अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଖୁସି, ଅଜା, ତମେ ଦିନ ଠିକ ଅଛ ତ?
ହଁ ଫେଣି, ଆମେ ଠିକ ଅଛୁ, କିନ୍ତୁ ତମ ହାତରେ ବହୁତ ଜୋରେ ଛୁରୀ ବାଜିଛି।
ତମେ ମୋ ଚିନ୍ତା କରନି ଖୁସି, ମୁଁ ଏକଦମ ଠିକ ଅଛି।
ଦେଖେ ଦେଖେଇଲ, କଣ ଦରକାର ଥିଲା ନିଜ ଜୀବନକୁ ବାଜି ଲଗେଇ ଆମକୁ ବଞ୍ଚେଇବା? କାହିଁକି ଫେରିକି ଆସୁଥିଲ? ତମକୁ ସମସ୍ତେ ଅପମାନ ଦେଇକି ଘରୁ ବିଦା କରିଦେଇଥିଲେ ନା, ଆସିନଥାନ୍ତ।
ବାହାର ଯା ମୋ ଘରୁ, ଆଉ କେବେ ବି ମତେ ତୋ ମୁହଁ ଦେଖେଇବୁନି।
ବାପା, ବାପା, ଖୁସି, ଖୁସି, ଏ ମା, ତୁ ଠିକ ଅଛୁ ତ?
ହଁ ମାମୁଁ, ମୁଁ ଠିକ ଅଛି। ଫେଣି ଆମକୁ ଶେଷ ସମୟରେ ଆସିକି ବଞ୍ଚେଇଦେଲେ।
ବାପା, ବାପା, ଆପଣ ଠିକ ଅଛନ୍ତି ତ? ଆସନ୍ତୁ ବାପା, ବସନ୍ତୁ।
ପୂର୍ଣ୍ଣ, ଏମାନେ କିଏ?
ବାପା, ଏମାନେ ରଜତର ବାପା ମା। ମୁଁ ଆପଣଙ୍କୁ କହିଥିଲି ନା ସେମାନେ ତୀର୍ଥ ପାଇଁ ଯାଇଥିଲେ ବୋଲି। ଏବେ ସେମାନେ ତୀର୍ଥ ସାରିକି ସିଧା ଆସି ଆମ ଘରେ ପହଞ୍ଚିଛନ୍ତି। ଯାହା ହେଲେ ବି ସେମାନଙ୍କ ପୁଅର ନିର୍ବନ୍ଧ ଆଉ ବାହାଘର ହବ ନା। କିନ୍ତୁ ୟା ଭିତରେ ଏଠି କ'ଣ ସବୁ ଘଟିଛି ସେମାନେ ସେ ବିଷୟରେ କିଛି ବି ଜାଣିନାହାନ୍ତି।
ଦେଖନ୍ତୁ, ସତରେ ଏଠି କ'ଣ ଘଟିଛି ଆମେ କିଛି ବି ଜାଣିନୁ। କୁହନ୍ତୁ କ'ଣ ହେଇଛି ଆପଣଙ୍କର?
ଆରେ ଆପଣମାନେ କାହିଁ ବ୍ୟସ୍ତ ହେଉଛନ୍ତି? ଘରେ ଏମିତି ଛୋଟ ମୋଟ ସମସ୍ୟା ଥାଏ, ଏଠି ସେମିତି ହିଁ କିଛି ଘଟଣା ଘଟିଛି। ରଜତ ଆଉ ଖୁସିର ବାହାଘର ପକ୍କା ହବ, ସେଥିପାଇଁ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।